ଏ ହନୁ ଗୋଡ଼େଇଲା ରେ, ହନୁ ଗୋଡ଼େଇଲା ରେ। ବାହାରିବାକୁ ଲେଟ୍ କରୁଛି। ସଇଲା।
ହଁ, ଏଇଆ ଖାଇବୁ, ଏଇଆ ଖାଇବୁ, ହଁ, ଏଇଆ ଖାଇବୁ।
ନା, ତା କନ୍ଦା ନା। ଜୟ ଜଗନ୍ନାଥ, ନମସ୍ତେ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ଆସିଲା। ତ କାହିଁ ଆସିଲା, ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆସୁଥିବା ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲ, ଇଏ ମଙ୍ଗୁ ଆମର ଆସିଛି ଆମ ଘରକୁ। ଦେଖନ୍ତୁ କେମିତି ପୋଜ୍ ଦେଉଛି। ମଙ୍ଗୁ, ଆଜି କାହିଁ ଆସିଛୁ ଆମ ଘରକୁ? ମଙ୍ଗୁ ଆସିଛି ମୋତେ ନେବା ପାଇଁ ଆଜି। ମଙ୍ଗୁ, ଇପି ଖାଇବା ତ ଚାଲନ୍ତୁ ଯିବା ଆଜି ମଙ୍ଗୁ ପାଇଁ ଇପି ଆଣିବା। ଚାବିଟା ଦେ, ଇପି ଆଣିବା, ଖାଇବା। ଏଇ ପଲସର ଗାଡ଼ିଟା ନେଇକି ଯିବା ହେଲା। ଆ ମଙ୍ଗୁଆ, ଇପି ଆସିଲା। ମଙ୍ଗୁ, ଇପି ଦେଖା। ହଁ, ଦେଖେଇଦେଲା। ସିଏ ପୁରା ରେଡ଼ି। ଚପଲଟା ଖୋଲି ପାରୁନି ସେ ମେଣ୍ଟାଲ। ଇପି ହେଇଯିବ ମଙ୍ଗୁ ପାଇଁ ରେଡ଼ି 2 ମିନିଟ୍ରେ। ବଳିଆ ବି ଆସିଗଲା। ଦୁଇଟା ଖେଚଡ଼ ଏଇଠି। କ'ଣ କହୁଛୁ? ତାକୁ ଛାଡ଼େ। ବଳିଆ, ଆଜି କୁଆଡ଼େ ଯିବା? କନା କନା କନା, ସସ୍ପେନ୍ସ।
ଲାଷ୍ଟ ଯୁଆଡ଼େ ଯିବେ ଦେଖିବେ।
ଯୁଆଡ଼େ ଯିବେ ଦେଖିବେ, ଠିକ କଥା।
ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହଁ, ତାପରେ?
ତାପରେ ଆଉ କ'ଣ କହିବି, ମନ ନାହିଁ।
ବାଇଗଣ।
କେମିତି ଚଢ଼ିଲେ ମଙ୍ଗୁ? ଏଇ ଖଚଡ଼। ଇପି ଦେଖି ମଙ୍ଗୁ ପୁରା ପାଗଳା ହେଇଗଲା। ତୁ କାହିଁ ସେମିତି ହଉଛୁ? ଇରେ ଦେଖ ଦେଖ, ଇପି ନେଇକିରି କେମିତି କରୁଛି ମଙ୍ଗୁ। ଏ ତାକୁ ଦେ ଦେ, ତାକୁ ଇପି ଦେ। ସେ ପାଗଳା ହେଇଗଲା ଇଏ।
ମତେ ଏମିତି ହଇରାଣ କରୁଛ କହିଲ।
କଣ ତମେ ହଇରାଣ କଣ? ଗାଧେଇ ପାଧେଇ ଯିବା ତ ବୁଲିବା, ହଇରାଣ କଣ?
ଛତୁଆ ଖାଇବୁ, ତୋ ମା କହିଛି।
ନା, ତୁ ଦେଖ, ତା ପାଇଁ ଛତୁଆ ବି ଗୋଳା ହେଇଛି, ଇପି ବି ହେଇଛି। କାନ୍ଦିଲା, ଇପି ଖାଇବ, ଛତୁଆ ଖାଇବନି।
କଣ କହୁଛୁ?
ତା ମା କହିଲା ଇପି ଗୋଟାଏ ଆଣିବୁ, ତାକୁ ସିଝେଇ ଦବୁ, ତାକୁ ଦବୁ ଖାଇବାକୁ।
ଆଁ?
ଛତୁଆକୁ ଇପି ଖାଲି ପେଟରେ ଦେନା।
ତୁ ଖାଇବୁ ବା? ତୁ ଛତୁଆ ଖାଇବୁନୁ? ନା କଣ ଖାଇବୁ?
ଛତୁଆ ଖାଇବନି, ଇପି ଖାଇବ।
ଏକାଥରେ
ଚାଟି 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 ଯିବ।
ପୁରା ଇପି ଖାଇବା ପରେ ଦେଖ, ପୁରା ପାଗଳା ହେଇକି
ଖୁଆଇଦେବି, ଏଇଠିକା ଏଇଠିକା।
ଦେଖ, ମା ଏପଟେ ଛତୁଆ ଗୋଳଉଛି ହେଲା। ଛତୁଆ ଖାଇବନି ମନା କରୁଛି, ଇପି ଖାଇବ।
ତୁ ଆକୁ ଯଦି ନ ଖାଇବୁ, ତାକୁ ଖାଇବୁନି।
ହଁ, ଏଇଆ ଖାଇବୁ, ଏଇଆ ଖାଇବୁ, ହଁ, ଏଇଆ ଖାଇବୁ।
ନା, ତା କନ୍ଦା ନା, ସେ ଇପି ଖାଉ। ନା ଲୋ, ନା, ତୁ ଇପି ଖାଇବୁ ଲୋ।
ଚାଟି ଚାଟି।
ନାଇଁ, ଶୀତ ହେଲା।
ମାମୁଁ ଭଣଜାକୁ ଖୁଆଇ ଦେଉଛନ୍ତି ହେଲା ଇପି। ଇପି ପାଇଁ ପୁରା ପାଗଳା, ମୁଁ ତ ପାଗଳା ଥିଲି। ତ ସାଙ୍ଗମାନେ, ଆଜି ହେଉଛି ଧନୁ ସଂକ୍ରାନ୍ତି। ଇଏ ହେଉଛି ଧନୁମୁଆଁ, ଆମ ଘରେ ପୂଜା ହେଇଯାଇଛି ହେଲା କି। ଦେଖନ୍ତୁ, ଏବେ ଧନୁମୁଆଁ ଆମର ରେଡ଼ି ଭୋଗ। ଆଉ ତା ମଙ୍ଗୁ ଦେଖ, ଇପି ଖାଇବାରେ ବ୍ୟସ୍ତ। ସେ ତା ହାତରେ ହିଁ ଖାଇବ କହୁଛି। ଟ୍ୟୁସନରୁ ଆଇଲ ନା? ଆଉ ଗୋଟେ ମେଣ୍ଟାଲ କୁଆଡ଼େ ଗଲା? ଆଉ ଗୋଟେ ମେଣ୍ଟାଲ ସିଆଡ଼େ, ଆଉ ଗୋଟେ ମେଣ୍ଟାଲ ଏଇଠି, ଆଉ ଗୋଟେ ମେଣ୍ଟାଲ ଏଇଠି, ଆଉ ଗୋଟେ ମେଣ୍ଟାଲ ଏଇଠି। ଇଏ ଗୋଟେ ମେଣ୍ଟାଲ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମାମୁଁ ଘରେ ହେଲା କି। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଆଉ ଇଏ କ'ଣ ମେଣ୍ଟାଲ ବି କାହିଁ ହଉଛ ରେ? ହିଲନ ହନୁ ଭାଲେ, ହିଲନ ହନୁ, ତ ନାଞ୍ଜ ଦେଖା ଟିକେ। ହେଇ ପାଇପ୍ ଲାଞ୍ଜ, ପାଇପ୍ରେ ଲାଞ୍ଜ କରିଦେଇଛୁ ମେଣ୍ଟାଲ। ଆଉ କୋଉଥିରେ? ମେଣ୍ଢା ନାଙ୍ଗୁଡ଼ରେ। ହଁ, ଗଧ। ହୁଁ, କୁହନ୍ତୁ ଭାଇ, କ'ଣ ହେଲା? କ'ଣ ହେଇଛି? ଇଏ କ'ଣ ମେଣ୍ଟାଲଟା ନା କ'ଣ? ଆଇଲା ପଳେଇଲା ନାଚ। ଯାଉ ଯାଉ ଯାଉଛି। ତୁ କିଏ କିରେ? ଏ ହନୁ ଗୋଡ଼େଇଲା ରେ, ହନୁ ଗୋଡ଼େଇଲା ରେ। ତ ସାଙ୍ଗମାନେ, ଆଜି ଆମେ ମାନେ କୁହାଯାଉଛୁ, ଆପଣମାନେ ଜାଣିଛନ୍ତି? କେମିତି ଜାଣିବେ? ମୁଁ ତ କହିନି, ତ ଆଜି ମୁଁ କହିଦେଉଛି ନା। ମା ହନୁମାନ ନାଞ୍ଜ ଛିଡ଼ି ଯାଇଛି ରେ। ତ ସାଙ୍ଗମାନେ, ଆଜି ମୁଁ କହିଦେଉଛି ହେଲା, ଆମେ ଆଜି କୁହାଯାଉଛୁ ନା, ତ ଜଗତସିଂହପୁରରୁ ପ୍ରସିଦ୍ଧ ମା' ଶାରଳା ମନ୍ଦିର, ବାବା ଗୋରେଖନାଥ ମନ୍ଦିର, ଆମେ ସେଠିକି ଯିବୁ। ଆଉ କୁଆଡ଼େ ଯିବୁ? ଆମେ ଜଗତସିଂହପୁର ଲୋକ, ଆଉ କୁଆଡ଼େ ଯିବୁ? ସିଆଡ଼େ ହିଁ ଯିବୁ। ତ ଚାଲନ୍ତୁ ଆଜି ଯିବା, ଦେଖିବା କେମିତି କ'ଣ ଘଟୁଛି ଆଉ କ'ଣ ସବୁ ହେଉଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ, ହେଲା କି? ଏ ମାମନ ମେଣ୍ଢା ପାଇଁ ମୁଣ୍ଡ କୁଣ୍ଡଉଛି ଯିବା ପାଇଁ। ତୁ ଯିବୁ? କିସ ପାଇଁ ଯିବୁ ରେ? ହଁ, ପୂଜା କି ଭକ୍ତି! ଓହୋ, ଯା ଯା, ଜଲ୍ଦି ବାହାର, ଜଲ୍ଦି ବାହାର, ଯିବା। ମୁଁ ଆସି ପହଞ୍ଚିଲି ତମ ଘରେ, ତ ଯାଇ ବାହାରିନ ତମେ। ଶୀତ, କାକର ପଡୁଛି ନା? ଯିବୁ ନା ରନ୍ତା ଯିବୁ ରେ ଗୋରେଖନାଥ ପାଖକୁ। ତ ଦେଖ, ବୋଉ ଏଇଛା କୋଉଠି ବଇଛି, ଖରା ଖାଉଛି ଛାତ ଉପରେ ବସିକିନା। ଶୀତ ହଉଛି ନା ତତେ? ଶୀତ ହଉଛି? ରାତି 3ଟାରୁ ଆମେ କ'ଣ ଗାଧେଇନୁ ସକାଳୁ ନା କ'ଣ? ତତେ ଏକା ଶୀତ ହଉଛି। ତୁ କାଇଁ ଉଠେଇଲୁ? ତୁ ତ ତୋର ବୋଉ ଦୁଇଟା ଅଛନ୍ତି, ତୁ କାଇଁ ରାତିରେ ଉଠୁଛୁ? ତତେ କିଏ କହୁଛି ରାତିରେ ଉଠେଇବାକୁ? ହଁ, ହଉ, ଆ ତଳକୁ ଆ, ତଳକୁ ଆ। ମାନେ ଆମେମାନେ ବି ମଧ୍ୟ ବାହାରିଲୁ, କେବଳ ଆମ ମେଣ୍ଢା ମନ ମାମନ ବାହାରିନି। ତ ଏପଟେ ରନ୍ତା ବୋଉ ଆଉ ଆମ ମାଇଁ ଠିଆ ହେଇଯାଇଛନ୍ତି। ଆମ କାହ୍ନା ମା ଆଉ ସାଇ ଆମର ଗଲେ ମଙ୍ଗୁ ଆଣିବା ପାଇଁ ସେପଟେ ଗାଡ଼ିରେ। ତ ଆମେ ବର୍ତ୍ତମାନ ଯିବୁ, ବାହାରିଲୁଣୁ, ପୁରା ଲେଟ୍ ବି ହେଇଗଲାଣି। ଆଉ ମେଣ୍ଢା ବି ବାହାରିନି, ମେଣ୍ଢା ଆସୁ। ଆଉ ବାହାରିବାକୁ ଲେଟ୍ କରୁଛି। ସଇଲା, ଚାଲ ଯିବା।
A few moments later.
ସାଙ୍ଗମାନେ, ଗାଡ଼ି ଚଲେଇ ଆସିକି ଆଖିରେ କ'ଣ ଗୋଟେ ପଡ଼ିଗଲା, ହେଲା।
ସିଏ ଯୋଉ ଗୋଟେ ଟ୍ରକରେ କଣ
ଟ୍ରକ୍ ଆଇଛି, ସିମେଣ୍ଟ ଆଣିଛି, ସେ ଆଖିରେ।
ହେଲମେଟ ପିନ୍ଧିକି ରାତିରେ କାଲି ମେଡିସିନ।
ହେଲମେଟ କ'ଣ ହବ? ହେଲମେଟ ସେଫ୍ଟି ପାଇଁ ପିନ୍ଧେ, ମୁଁ କିନ୍ତୁ ପିନ୍ଧେନି, ଷ୍ଟାଇଲ୍ ମାରେ ଟିକେ, ହେଲା। ତ ଆମେ ମାନେ ଏଇଠି ସମସ୍ତେ ଭେଟ ଭାଟ ହେଲୁ, ଦେଖିପାରୁଥିବେ ଏପଟେ ମା ବା ଏଇଠି ଆମ ମାଇଁ। ଏବେ କାହ୍ନା ମା ବି ଆସିଗଲେ। କାହ୍ନା ମା, ମଙ୍ଗୁ, ମିଣିଆ, ରନ୍ତା।
ନାହାନ୍ତି ନା, ତା ମୁସିଆ ଯାଇକିରି କହିଥିଲା ଆସିବାକୁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ଏଇ ଜଗନ୍ନାଥପୁର ପାଖରେ, ଏଇ ଯୋଉ ପିରଙ୍ଗ ଠାକୁରଙ୍କ ପାଖରେ, ହେଲା। ଏଇ ଯୋଉ ଗଛଟା ତ ଦେଖିଥିବେ ନିହାତି, ହେଲା। ଆମେ ସେଇଠି ଅଛୁ। ଏବେ ଆମେ ଯିବୁ ଠାକୁରଙ୍କ ପାଖକୁ, ହେଲା କି? ଚାଲ ସାଙ୍ଗମାନେ, ଆମେ ବର୍ତ୍ତମାନ ସେଇ ଲୋକେସନରେ ପହଞ୍ଚିଗଲୁ। ତ ମାସ୍କଟା ଖୋଲି ଦେଉଛି, କହିବି। ତ ବର୍ତ୍ତମାନ ଆମେ ମାଆଙ୍କ ପାଖରେ ପହଞ୍ଚି ଯାଉଛୁ। ଦେଖିପାରୁଥିବେ, ଆମ ଦୂରରୁ ମାଆଙ୍କ ମନ୍ଦିର ଦିଶିଲାଣି। ତ ଗୀତ ଗୋଟେ ନାହିଁ, ଜଗତ ସିଂହପୁରରେ ଜଗତ ରାଣୀ ମୋ ମା ଶାରଳା ଠାକୁରାଣୀ। ଦେଖନ୍ତୁ, ମୋ ପଛପଟେ ଅଛନ୍ତି ମୋ ମା ଶାରଳା ଠାକୁରାଣୀ ମନ୍ଦିର। ତ ବର୍ତ୍ତମାନ ଯିବା ସେ ମନ୍ଦିର ଦେଖିବା। ଆଉ ଆମ ଫ୍ୟାମିଲି ସବୁ ଏଇଠି ଅଛନ୍ତି, ତ ଦେଖିପାରୁଥିବେ। ଆଉ ଗାଡ଼ି ଫାଡ଼ି ଏଇଠି ବର୍ତ୍ତମାନ ପାର୍କିଂ ହେଇଯାଇଛି। ଆଉ ଗୋଟେ ମଜା ଜିନିଷ ଦେଖ, ନୋ ପାର୍କିଂ ଲେଖା ହେଇଛି ଏଇଠି। ସବୁ ଗାଡ଼ି ସବୁ ଏଇଠି ପାର୍କିଂ ହେଉଛି, ଦେଖିପାରୁଥିବେ। ଆମ ଫ୍ୟାମିଲି ଆଗରୁ ଗଲେ, ତ ବର୍ତ୍ତମାନ ମୁଁ ଯାଉଛି। ଆଜି ନା ପୁରା ଭିଡ଼ ଯେ ଭାଇ, ଦେଖିପାରୁଥିବେ କେତେ ଗାଡ଼ି, ଅନୁମାନ କରିପାରୁଥିବେ ଗାଡ଼ି ଏତେ ମାନେ ଲୋକ କେତେ ହେଇଥିବେ, ବୁଝିପାରୁଛନ୍ତି? ଆଉ ମନ୍ଦିର ତ କାମ ହେଇଯାଇଛି, ଦେଖିପାରୁଥିବେ, ନୂଆ କାମ ହେଇଯାଇଛି, ଦିଆଲ ଫିଆଲ ସବୁ ବୁଲି ଯାଇଛି। ଏପଟେ ଦେଖ, ପୁରା ବୋବାଲ ଲାଗୁଛି, ପୁରା ପଥରରେ କାମ ହେଇଯାଇଛି, ତ ପୁରା ବୋବାଲ ଲାଗୁଛି। ତ ଏମିତି କିଛି ଅବସ୍ଥା ଅଛି। ଆମେ ଆଜି ଆସିଯାଇଛୁ ଆଉ ବାରିକେଡ଼ ବି ଲାଗିଯାଇଛି। ଏପଟେ ସମସ୍ତେ ବସିଛନ୍ତି। ଇଏ ହେଉଛି ଆମ ଚନ୍ଦନ ପୋଖରୀ ମାଙ୍କ ମନ୍ଦିର ପାଖରେ, ହେଲା। ଏଇଠି ସମସ୍ତେ ବୁଡ଼ ପକେଇ ମନ୍ଦିର ଭିତରକୁ ଯାଆନ୍ତି, ହେଲା। ଆମେ ବି ବୁଡ଼ ପକେଇଦବା। ମା, କିସ କହିବୁ? ଆଇଛି ତ ପୋଖରୀରେ, ହେଲା କି? ଆମେ ସମସ୍ତେ ବୁଡ଼ ପକେଇଲୁ, ଗୋଡ଼ ହାତ ଧୋଇକିନା ମନ୍ଦିର ଭିତରକୁ ଯିବା ପାଇଁ ଆମେ ବାହାରିଲୁ। ତ ଦେଖିପାରୁଥିବେ, ପତାକା, ମନ୍ଦିରର ବାନା ଦେଖୁଛନ୍ତି ଉଡ଼ୁଛି। ତ ବର୍ତ୍ତମାନ ଆମ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର କାମଟା କିନ୍ତୁ ବୋବାଲ ହେଇଯାଇଛି, ହେଲା। ପୁରା ବ୍ୟାରିକେଡ଼ ବୁଲି ଯାଇଛି ନା। ଭିତରକୁ ଯିବା। ଆଜି ସଂକ୍ରାନ୍ତି ଯେହେତୁ, ହେଲା କି, ଆଜି ସଂକ୍ରାନ୍ତି ଯେହେତୁ ଏଠାରେ ସମସ୍ତେ ଭିଡ଼ ଜବର, ବହୁତ ଜୋର ଭିଡ଼। ଭିତରକୁ ଗଲେ ଆହୁରି ଭିଡ଼। ଚାଲନ୍ତୁ ଯିବା। ହେଉଛି ଭୋଗ ଭଣ୍ଡାର, ହେଲା। ଏଇଠି ଭୋଗ ରାଗ ଆମର ସବୁ କିଣାକିଣି ହେଇଯିବ। ଏଠାରେ ହେଉଛି ମାଙ୍କ ପାଦୁକ କୁଣ୍ଡ, ହେଲା କି? ଦେଖ କ'ଣ, ଏହା ହେଉଛି ମାଙ୍କର ପାଦୁକ କୁଣ୍ଡ। ଏଇ ପାଣି ମୁଁ ଡେଲି ନେଇଯାଇ ଘରେ ଗାଧେଇକିନି ପିଇବି। ଦୀପ ଜଳ।
ଭାଇମାନେ, ଏଟା ଲେଖା ଅଛି ମନ୍ଦିର ଭିତରେ ଫଟୋ ଉଠେଇବା ନିଷେଧ, କିନ୍ତୁ ଏଠି ସବୁ ଫଟୋ ଉଠଉଛନ୍ତି। ଦେଖ, ଏଠି ସବୁ ଫଟୋ ଉଠଉଛନ୍ତି।
A few moments later.
ମନ୍ଦିରରେ ଦର୍ଶନ ସାରି ଆମେ ଏଇଠି ଆମେ ଭାଇନାଙ୍କ ଦୋକାନରେ ଖାଇଲୁ। ତ ଏଇଠି ଦେଖିପାରୁଥିବେ ସମସ୍ତେ ବସି ଖାଉଛନ୍ତି, ମୋ ମା ବି ଖାଉଛି। ତ ମୁଁ ତ ଆଗ ଖାଇସାରିଲିଣି କି ଭିଡ଼ିଓ କରିବି ବୋଲି ଆଗ ଖାଇଦେଲି, ତାପରେ ଭିଡ଼ିଓ କରିବା ଆରମ୍ଭ କରିଦେଲି। ଆଉ ତ ଏମିତି କିଛି ମାହୋଲ ଟିକେ ମେଣ୍ଢା ମନ, ରନ୍ତା ବୋଉ, ମଙ୍ଗୁ ଏମିତି ସମସ୍ତେ ଖାଉଛନ୍ତି, ବଳିଆ ମେଣ୍ଟାଲ ବି ଖାଉଛି। ତାପରେ ଆମେ ଯିବୁ ଏବେ ଖାଇସାରିଲା ପରେ ଆମେ ଯିବୁ ଗୋରେଖନାଥ, ବାବା ଗୋରେଖନାଥ ପୀଠକୁ ସବୁ ଯିବୁ। ସେଠି କ'ଣ ସବୁ ଘଟିଲା ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲ।
रोम रोम भाइयों, सिस्टम पार देंगे।
ମାନେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବାବା ଗୋରେଖନାଥଙ୍କ ପୀଠ ପାଖରେ। ଆଜି ଭାଇନା ପ୍ରଚୁର ଭିଡ଼ ଦେଖିପାରୁଥିବେ, ଆଜି କେତେ ଭକ୍ତମାନେ ଆସିଛନ୍ତି। ଆ ଭିତରୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ଆଉ କ'ଣ ଏ ଆଉ ତ ଭାଇନା ଦେଖିପାରୁଥିବେ ଗୋରେଖନାଥ ପୀଠ ପାଖରେ କେତେ ଭିଡ଼, ଆଉ ଲାଇନ୍ରେ ବି ସୁବିଧା ଅଛି, ଲାଇନ୍ରେ ଆମେ ଯିବାକୁ ପଡ଼ିବ। କେତେ ବଡ଼ ଲାଇନ୍ ଲାଗିଛି। ମନ୍ଦିରରେ ଦର୍ଶନ ସାରି ଏଇଠି ବର୍ତ୍ତମାନ ଭାଇଙ୍କ ପାଖରେ ଟିକେଟ୍ କରି ଆମେ ଖାଇବା ପାଇଁ ବସିବୁ। ତ ବର୍ତ୍ତମାନ ଦେଖିପାରୁଥିବେ ଭକ୍ତମାନେ ସବୁ ବସି ଯାଇଛନ୍ତି ପ୍ରସାଦ ସେବନ କରିବା ପାଇଁ। ତ ଏମିତି ସବୁ ମାହୋଲଟା ଏଇଠି ଏମିତି କ୍ରିଏଟ୍ ହେଉଛି, ବୁଝିଲେ ତ? ନାଇଁ, ଆମର ପ୍ରସାଦ ଆସିଗଲା, ଏବେ ଖାଇବା ପାଳି। ମାନେ ପୁରା ପେଟେ ଖାଇ ଦେଇଛି ହେଲା, ଦେଖ ପେଟ ପୁରା 2 ଇଞ୍ଚ ବଢି ଯାଇଛି ହେଲା, ପୁରା ପ୍ରସାଦ ପେଟେ ଖାଇଦେଲୁ। ଆମେ ବର୍ତ୍ତମାନ କୋଉଠି ଗୋଟେ ଜାଗା ଦେଖି ବସି ପଡ଼ିବା। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଘରକୁ ଯିବା ପାଇଁ ବାହାରିଛୁ। ତ ସେପଟେ ଦେଖନ୍ତୁ ମାଇଙ୍କା ସେପଟେ ଆସୁଛନ୍ତି। ଆମେ ବର୍ତ୍ତମାନ ଘରକୁ ଯିବା ପାଇଁ ବାହାରିଲୁ ହେଲା କି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ ହେଲା। ରହିଲି, ବାଏ।